ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ପରିବାରର ମେମ୍ବର୍ସ ଯେତିକି ସମସ୍ତେ ବହୁତ ସାରା ସପୋର୍ଟ ଏଇ ସମୟରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ଭଲ କଥା କମେଣ୍ଟ ସେକ୍ସନରେ ଦେଇଛନ୍ତି, ଭାଇକୁ ହୌସଲା ଦେଇଛନ୍ତି। ସେଥିପାଇଁ thank you so much. ଆପଣମାନେ ସମସ୍ତେ ମୋ ସାଙ୍ଗରେ ଏମିତି ଅଛନ୍ତି। ତ ଆଜି ଆମେ ଯାଉଛୁ ବରାଳ ବାଲୁକେଶ୍ୱର ବାବାଙ୍କ ପାଖକୁ। ମୁଁ ପ୍ରଥମ ଥର ଯାଉଛି, ମୁଁ କେବେ ଯାଇନି, ଏଇଟା ମୋର ପ୍ରଥମ ଥର। ମୁଁ, ପୂଜା ଆଉ ଆଦି ଆମେ ତିନି ଜଣ ଯାଉଛୁ। ମମି ଯାଇଥାନ୍ତା, ମମିର ଗୋଡ଼ଟା ମାଡ଼ ହେଇଯାଇଛି, ସେଥିପାଇଁ ମମି ଯାଇପାରିଲାନି। ଯେହେତୁ ଘରେ ଆମର କ୍ଲିଉ ଅଛି, ତ ଖାଇବା ପିଇବା କେହି ଜଣେ ରହିଲେ ତାକୁ ଦବ, ଖାଇବା ପିଇବା ପାଇଁ ଦବ, ସେଥିପାଇଁ ମମି ଯାଇପାରିଲାନି। ପୂଜା ଏଇଠି ଦେଖ କେମିତି ଶୋଇପଡ଼ିଛି, ଦେଖ ସେ କବାଟକୁ ଡେରିକିନା, କବାଟକୁ ଡେରିକିନା କେମିତି ଶୋଇଛି ଦେଖ। ଗାଡ଼ିରେ ବଇତେ ନାହିଁ ନିଦ। ଏତେ ନିଦ କୋଉଠି ଆସୁଛି ଆପଣଙ୍କୁ? ଆମ ଆଖିର ନିଦ ଛଡ଼େଇକି ଆପଣ କେମିତି ଗଭୀର ନିଦରେ ଶୋଇପାରୁଛନ୍ତି?
ଗପ ଲେଖ।
ଗପ ଆମେ ଲେଖିବୁ।
କଣ କରୁଛନ୍ତି?
ଯାଇଛି ଆଦି ଥମ୍ସଅପ୍ ଆଣିବା ପାଇଁ ଯାଇଛି, ପିଇବ। ମୋର ଆଜି ଉପାସ, ତାର ବି ଆଜି ଉପାସ ନା କଣ? ତାର ଆଜି କାଷ୍ଟା ଉପାସ। କାଷ୍ଟା ଉପାସଟି ତୋର। ସୋମବାର ସେ ଉପାସ କରୁଛି ମୋ ପାଇଁ, ଆଉ ଉପାସ କରିକି ଏତେ କଷ୍ଟ ଦଉଛି। ଠିକ ଅଛି, ତ ଆମେ ବର୍ତ୍ତମାନ ଆସିକି ହେଇଗଲୁଣି, ପିପିଲି କ୍ରସ୍ କରିଗଲୁଣି। ଚାଲନ୍ତୁ ଯିବା, ଆଜି ବାବାଙ୍କୁ ଦର୍ଶନ କରିବା। ମୋର ବହୁତ ଦିନରୁ ଇଚ୍ଛା ଥିଲା ବରାଳ ବାଲୁଙ୍କେଶ୍ୱର ବାବାଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ବାବାଙ୍କର ଇଚ୍ଛା ନଥିଲା, ବାବାଙ୍କର ଡକରା ଆସିନଥିଲା, ସେଥିପାଇଁ ଯାଇପାରୁନଥିଲି। ଫାଇନାଲି ବାବାଙ୍କର ଡକରା ଆସି ଏତେ ବଡ଼ ଜିନିଷ ଘଟିଗଲା ଆମମାନଙ୍କ ସହିତ। ତ ବାବାଙ୍କୁ ଦର୍ଶନ କରିକି ଗୋଟେ ନୂଆ ଜୀବନଟେ ଆରମ୍ଭ କରିବୁ। ଏଇଠି ଦେଖ, ଆଦି ତାର ଥଣ୍ଡା ଫଣ୍ଡା ଧରିକି ଆଇଲାଣି ପୁରା ଏଇଠି। ଭଗବାନ। ଠିକ ଅଛି, ଚାଲନ୍ତୁ। ଆଉ ବହୁତ କିଛି ଜିନିଷ ଅଛି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ବହୁତ କିଛି ଜିନିଷ ମନର କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ପିଲାଙ୍କର ଘଟିଆ ଚିନ୍ତାଧାରା, ଯେଉଁ ଜିନିଷଟା ଆମକୁ ନେଇକିନା ଭ୍ୟୁ ପାଇଁ ନାଟକ, କେତେ କ'ଣ ଜିନିଷ ପିଲାଙ୍କ ମାଇଣ୍ଡରେ ଚାଲିଛି ମୁଁ ଜାଣିପାରୁନି। ସବୁ ଜିନିଷ ମୁଁ କ୍ଲିଅର କରିବି, ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ପ୍ରଥମେ ବାବାଙ୍କୁ ଦର୍ଶନ କରିକିନା ଆସେ। ପହଞ୍ଚିଗଲୁ ଫ୍ୟାମିଲି, ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବାୟ ନମୋ। ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ପାର୍କିଂରେ ଗାଡ଼ି ରଖିବା, ରଖିକିନା ଯିବା। ଆଉ
ମାନେ ଏଇଟା ମନ୍ଦିର ଭାଇ, ଏଇଟା ହେଲା ମନ୍ଦିର। ଏଇଟା ମନ୍ଦିର ପହଞ୍ଚିଲେ ଏଇଟା।
ଚାଲ ଆଗ। ମନରେ ଯୋଉ ଭାବନା, ଯୋଉ ଚିନ୍ତନା, ଯୋଉ ଦୁଃଖ ରହିଛି, ତାକୁ ଦୂରଭୂତ କରିବା ଅର୍ଥେ ଶ୍ରୀ ଶ୍ରୀ ଭଗବତ ବରାଳ ବାଲୁଙ୍କେଶ୍ୱର ମସ୍ତକ ଉପରେ ମହାନ ପବିତ୍ର ଚୈତ୍ର ମାସେ ଶୁକ୍ଳ ପକ୍ଷେ ମହାନ ପଞ୍ଚମୀ ତିଥିରେ ପ୍ରଭୁ ଏ ସୋମବାର ମାସରେ ଗବାକ୍ଷ ଫଳ ନାଡ଼ିକ ଲାଗି ଧର୍ମ ପ୍ରକଟ ହେ ଗଙ୍ଗାଧର ଆଶୁତୋଷ ପ୍ରଭୁ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନାଥ ମୃତ୍ୟୁମୁଖ୍ୟମାମୃତାତಂ ଶିବ ପଞ୍ଚାକ୍ଷର ମନ୍ତ୍ରେଶ ମହାମଦେବର ଶିଷ୍ୟ କାଶ୍ୟପ ଗୋତ୍ରେଶ ଜଗନ୍ନାଥ। ଆପଣଙ୍କ ମସ୍ତକ ଉପରେ ଏ ଗବାକ୍ଷ ଫଳ ନାଡ଼ିକେଲ ଆମେ ଅର୍ପଣ କରୁଛୁ। ଆମ କାମନା ପୂର୍ଣ୍ଣ ହେଲେ ଆମେ ୟାକୁ ଉଦ୍ଧାର କରିବୁ। ଓಂ କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ମୃଦେ। ଆଶୁତୋଷଙ୍କ ଦୁଃଖ ମୋଚନ କରି କାମନା ପୂର୍ଣ୍ଣ କରିବା। ସେଠୁ ଯାଆନ୍ତୁ। ନମସ୍କାର। ତ୍ରାଣି ପ୍ରଣାଳୀ ସର୍ବ ସାତ ହର ଦେବୀ ନାରାୟଣ ନମସ୍ତେ ମହାମାଇ ଦେବୀ ଭଗବାନ ଜୟା ସାଗର ପୂଜାଙ୍କ କଳୁକାର ବର୍ଷ ଏକ ଦିନକୁ ପୂର୍ଣ୍ଣ କରିବ।
ନାଇଁ, ମାଡ଼ ହବ ଏଇଠି।
ମାଡ଼ ହବ ତମର, ଆସ ଦେଖ।
ଏଇ ଯୋଉ ଗାଧେଇବେ, ପୁରୁଣା ବସ୍ତ୍ର ଫୋପାଡ଼ିବେ, 21 ଦିନ କାମ।
ବାହାରି ଯିବା। ଶାନ୍ତି ଦର୍ଶନ ହେଲା ନା ଭାଉଜ ତମର?
ମାନେ ଏତେ ଶାନ୍ତି ଲାଗିଲା ପରିବାର, ମାନେ ସେ ଆମ୍ବିଏନ୍ସ ଭିତରକୁ ପଶିକିନା ମୋତେ ଲାଗିଲା ଯେତେ ସବୁ ନେଗେଟିଭିଟି ଅଛି ଲାଇଫ୍ରେ ସବୁ କୁଆଡ଼େ ଗାୟବ ହେଇଗଲା। ସେ ଗୋଟେ ଭାଇବ୍ସ ଆଉ ମହାଦେବଙ୍କର ଗୋଟେ ମହିମା ଗୋଟେ ଏମିତିକା, ସେ ଜାଗାରେ ଗୋଟେ ଅଲଗା କିଛି ଥିଲା, ଗୋଟେ ଅରା ଗୋଟେ କିଛି ଅଲଗା ଥିଲା। ଆଉ ଗୋଟେ ଜିନିଷ କହିବି ଫ୍ୟାମିଲି, ମାନେ ଜୀବନରେ ତମେ ଅଡି, ମର୍ସିଡିଜ୍, BMW ଯେତେ ବଡ଼ ଯେତେ ଦାମୀ ଗାଡ଼ିରେ ତମେ ବୁଲ, ଜୀବନର ଶେଷ ଯାତ୍ରା କୋଉ ଗାଡ଼ିରେ କରିବା ପାଇଁ ପଡ଼ିବ ଜାଣିଛନ୍ତି? ଏଇଠି ଦେଖନ୍ତୁ, ମୁଁ ଆଗରେ ଯାଉଛି। ଅନ୍ତିମ ଯାତ୍ରା ସ୍ୱର୍ଗ ରଥରେ, ଜୀବନର ଶେଷ ଯାତ୍ରା ଏଇଠି, ତାପରେ ଆଉ କିଛି ନାହିଁ। ସବୁ ସେ ମହାପ୍ରଭୁ ମଣିମାଙ୍କର ଫୁଲ ଖସୁଛି ଗାଡ଼ି। ଏତେ ଭଲ ଲାଗିଲା ବାଲୁଙ୍କେଶ୍ୱର ପ୍ରଥମ ଥର ଆସିଥିଲି। ଆଉ ବାଲୁଙ୍କେଶ୍ୱର ଆଗରୁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ବାଲୁଙ୍କେଶ୍ୱର। ପୂଜା, ତୋତେ କେମିତି ଲାଗିଲା?
ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ଆଉ କଣ ନା ମାନେ ଆଉ କିଛି ବାହାରୁନି ପାଟିରୁ, ଦର୍ଶନ ଏତେ ଭଲରେ ହେଇଛି ଯେ।
ବର୍ତ୍ତମାନ ଆମେ ଯେହେତୁ ଏଇଠି ପାଖକୁ ଆସିଛୁ, ଯାଉଛୁ ଟିକେ ପୁରୀ ଯାଉଛୁ ଟିକେ। ଗାଡ଼ି କେତେ ବାଟ ଛାଡ଼ିବି? ଏଇଠୁ ଡାହାଣକୁ ଆମେ ଫ୍ୟାମିଲି ଏଇଠୁ ଯିବା, ଟୋଟୋରେ ଯିବା। ତ ଗାଡ଼ିରେ କ୍ୟାସ୍ ଗୁଡ଼ାକ ରହିଗଲା, ଚେଞ୍ଜ ପଇସା ରହିଗଲା, ତ ଆଦି ଯାଇଛି ଚେଞ୍ଜ ପଇସା ଆଣିବା ପାଇଁ। ଏଇଠି ଆମ ମନ୍ଦିର ଦେଖ।
ହେଇଯିବ ନା ଏବେ ଯାଉନି? ହଁ, ସେ ଗାଡ଼ି ଯାଉଛି ନା? ଆଗରୁ ଭାଇ ତ ଯାଉଥିଲା।
ଆଗରୁ ଭାଇ ଫ୍ରି ଥିଲା ନା? ଓହୋ,
Lunch time.
କୋଉ time?
Lunch time. Lunch ଟାଇମ୍ଟା ତ ବନ୍ଦ ଅଛି।
lunch ଫ୍ରିଟା। ଏଇ ଯେଉଁଗୁଡ଼ା ଟୋଟୋ ଗୁଡ଼ା ଯେଉଁ ଫ୍ରିରେ ନେଇକିନା ଛାଡ଼େ, ଲଞ୍ଚ ଟାଇମ୍ ବୋଲିକି ବନ୍ଦ ଅଛି। ବର୍ତ୍ତମାନ 100 ଟଙ୍କା, ଜଣେ ଗଲେ ବି 100, 3 ଜଣ ଗଲେ ବି 100।
ଯେତେବେଳେ ଚାହୁଁଛନ୍ତି ବସିପାରିବେ। 100, ଆରେ 100। ପାଣିଟା କଣ କରିବା?
ପିଇଦେ ପାଣି।
ପାଣି ଗୁଡା ସବୁ ଫୋପାଡ଼ି ଦବ।
ଆଜି ଫ୍ୟାମିଲି ବିଲିଭ୍ କରିବେନି, ଆଜି ଏତେ ଭିଡ଼, ଆଜି ମୁଁ ଭାବିନଥିଲି ଦର୍ଶନ ହବ ବୋଲିକିନା। ଏତେ ଆଜି ଭିଡ଼, ପୁରା ଅଣନିଶ୍ୱାସୀ ସିଚୁଏସନ୍ ପୁରା ତା ଭିତରେ।
ମାନେ ମରିଗଲା ଭଳିଆ ଜାମ୍ ବହୁତ।
ଭାଇ, ଏତେ ଭିଡ଼ ଭିତରେ ଜଗାଙ୍କୁ ବଢ଼ିଆ ସେ ଆମେ ଦର୍ଶନ କରିଛୁ ଆଉ ଅବଢ଼ା ବି ନେଇ ଆସିଛୁ। ଗାଡ଼ି ଭିତରେ ଯାଇକିନା ଖାଇବା। ଗାଡ଼ି ନେଇକି ଆମେ ଯିବା ସମୁଦ୍ର କୂଳ ଯିବା, ସମୁଦ୍ର କୂଳ ଟିକେ ବୁଲାବୁଲି କରି ବାହାରିଯିବା। ଆଉ ବହୁତ ଗହଳି ଆଜି,
ମତେ ନିଦ ଲାଗୁଛି, ନିଦ ଲାଗିଲାଣି।
ବହୁତ ଥକା ଲାଗିଲା। ମୁଁ ତ ପୁରା ଲୋକଟାକୁ ବି ପୁରା ବାଡେଇ
ଅଣନିଶ୍ୱାସୀ ହେଇଗଲା। ପୂଜା ତ ଚୁଟି ଗୁଡ଼ାକେ ଟାଣିକି ଧରିଛି,
ଆରେ ମଜା କଥା ଶୁଣ ଗୋଟେ।
ଦେଇଥାନ୍ତେ।
ମୋ ସାଇଡ୍ ଗୋଟେ ଝିଅଟେ ଠିଆ ହେଇଛି, ତା ମମି କହିଲା
ତା ଚୁଟି ଗୁଡ଼ାକେ ଭିଡ଼ି,
ଆରେ ସିଏ ମାନେ ଧରିଛି ଚୁଟିକୁ ଏମିତି କରିକି।
ବିଷ୍ଣୁ ଭାଇ।
ସେ ତା ସାର୍ଟ ଭାବିକି ତା ଚୁଟି ଭିଡ଼ି ଆଣିଛି, କିଲେ ଖଣ୍ଡେ ଚୁଟି ଉପାଡ଼ି ଦେଇଛି ତାର।
ମଜା କଥା ଶୁଣ, ହସିବ। ମୋ ସାଇଡ୍ ଗୋଟେ ଝିଅଟା ଠିଆ ହେଇଛି, ଚୁଇଁ ଝିଅଟା। ତା ମମି ତାକୁ କହୁଛି, ଝିଅ ଡାହାଣ ପଟକୁ ନା, ଡାହାଣ ପଟ ଠାକୁର ଅଛନ୍ତି। ସେ ଡାହାଣ ପଟ ଏମିତି ବୁଲିଗଲେ, ଡାହାଣ ପଟ ନେଇ ସେ ଠାକୁରଙ୍କୁ କାହିଁ ପାଉନି, ଠାକୁର ପଛ ପଟେ କ୍ରସ୍ କରି ନେଇକି ଏଇଟା ମମି ଠାକୁର ନା କଣ ତୁ
ଏ ଭଗବାନ।
ବହୁତ ଭିଡ଼। ମୁଁ ଭାବିଥିଲି ସଟରଡେ ସଣ୍ଡେ ୱିକେଣ୍ଡରେ ଭିଡ଼ ହବ ବୋଲିକିନା ଟିକେ ଅଧିକା ଭିଡ଼ ଥାଏ, କିନ୍ତୁ ଆଜି ସୋମବାରରେ ଏତେ ଭିଡ଼ କୁହନ୍ତୁନି।
ଦେଖିଲି ସେ ଠାକୁର କଣ ତିନି ଠାକୁର କହୁଥିବ। ଆଉ ତୁ କହିଲି ଡାହାଣ ପଟକୁ ନା। ଆରେ ବୋପୁ, ତୁ ତ କହିଲି ଡାହାଣ ପଟୁ ଠିଆ ହେଇକି ଡାହାଣ ପଟୁ ଦର୍ଶନ କରିବୁ, ତୁ ଡାହାଣ ପଟକୁ ଅନେଇକି ହାତ
ଏଇଠି ଫ୍ୟାମିଲି ସମୁଦ୍ର କୂଳ ପାଖରେ ଗାଡ଼ି ଲଗେଇ ଦେଇକି ଆମେ ଅବଢ଼ା ଖାଇବୁ ବସିକି ବର୍ତ୍ତମାନ। ଠିକ୍ ଅଛି ଫ୍ୟାମିଲି, ଆମେ ଖାଇଦଉ। ଗୋଟେ କଥା କୁହନ୍ତି ଫ୍ୟାମିଲି, ମାନେ ନଜର is real. ସତ କଥା, ନଜରଟା ବହୁତ ଖରାପ ଜିନିଷଟା। କିଛିଟା ଜିନିଷ ପ୍ରାଇଭେଟ୍ ରଖିଲେ ହିଁ ଭଲ। ସବୁ ଜିନିଷ ଯଦି ପବ୍ଲିକରେ ଆସିବ ନଜର ଲାଗିଯାଏ, ଲୋକମାନେ କୁହନ୍ତି। ସେଇଟା ବର୍ତ୍ତମାନ ମୁଁ ଫିଲ୍ କରୁଛି କି ଜିନିଷଟା ସତ ବୋଲିକିନା। ଭଗବାନ କରନ୍ତୁ ଏ ଜିନିଷ ସବୁ ଆଉ ଥରେ ଲାଇଫ୍ରେ କେବେ ନ ଆସୁ, ସବୁ କିଛି ଜିନିଷ ଠିକ୍ ଠାକ୍ ଚାଲୁ। କ'ଣ ସବୁ ହେଇଗଲା ମୁଁ ସେ ଜିନିଷ ଭାବୁଛି। ଆଉ ଲୋକମାନେ ଏତେ ନେଗେଟିଭିଟି ସ୍ପ୍ରେଡ଼ କରୁଛନ୍ତି, ଭଲ ଲାଗୁନି କେଉଁଠି ନା କେଉଁଠି ଜିନିଷ ଗୁଡ଼ା ସବୁ ଦେଖିକିନା। ଆଉ ବହୁତ ଲୋକ କହୁଛନ୍ତି ନାଟକ କରୁଛି, ଭ୍ୟୁଜ୍ ପାଇଁ ଏମିତି କରୁଛି। ଭଗବାନଙ୍କ ଦୟାରୁ ଯେତିକି ଭ୍ୟୁଜ୍ ଆସୁଥିଲା, ଯାହା ଆସୁଥିଲା, ସେଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ଗୋଟେ ସମୟ ଥିଲା ମୋ ଭିଡ଼ିଓ ମୁଁ ପିଲାମାନେ କହୁଛନ୍ତି ନା, ତୁ ପରର ମା ଭଉଣୀକିନା ଶୋଧୁଥିଲୁ, ତୋ ସହିତ ଏମିତି ହେଇଗଲା। ପରର ମା ଭଉଣୀ କାହାକୁ ପର୍ସନାଲି ଇଣ୍ଡିକେଟ୍ କରିକିନା ମୁଁ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ବନେଇନି। ମୁଁ ସେମାନଙ୍କୁ କହିଥିଲି ଯେଉଁମାନେ ସେସବୁ ଜିନିଷ କରନ୍ତି, ମୁଁ ସେମାନଙ୍କୁ କହିଥିଲି। ହଁ, ୱେଟା ମୋର ବହୁତ ଖରାପ ଥିଲା ସେତେବେଳେ, ଗୋଟେ ପିଲାଳିଆମି ଥିଲା, କ'ଣ ନା କରିଦେଉଥିଲି, ଜାଣିପାରୁନଥିଲି। ଗୋଟେ ସମୟରେ ମଣିଷ ମେଚ୍ୟୁର୍ ହୁଏ, ଭୁଲ ଗୁଡ଼ା ସବୁ ବର୍ତ୍ତମାନ ସେଟାକୁ କିଛି କରିହେବନି, ଯେଉଁଟା ହେଇଯାଇଛି ସେଟାକୁ କିଛି କରିହେବନି। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା କରିବା ସେଇଟା ଭାବି ଚିନ୍ତିକି ସବୁ ଜିନିଷ କରିବା ପାଇଁ ପଡ଼ିବ। ଯେଉଁଟା ହେଇଯାଇଛି ତାକୁ ମୁଁ ଆଉ କ'ଣ କରିପାରିବି? ମୁଁ କିଛି କରିପାରିବିନି, ମୋ ହାତରେ ଆଉ କିଛି ନାହିଁ, ସେଇଟା ହେଇସାରିଛି ଅଲରେଡ଼ି। ଗୋଟେ ସମୟ ଆସେ ମଣିଷ ମେଚ୍ୟୁର୍ ହୁଏ, ଧୀରେ ଧୀରେ ସବୁ ଜିନିଷ ଜାଣିପାରେ କି କ'ଣ ସବୁ ମୁଁ କରି କରିକିନା ଆସିଛି। ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଭୁଲ କରନ୍ତି, ଭୁଲରୁ ହିଁ ଶିଖନ୍ତି। ମୁଁ ବି ବହୁତ ଜିନିଷ ଭୁଲରୁ ଶିଖିଛି। ଏଇ ଜିନିଷଟା କଲେ ୟାର ପରିଣତିଟା ଏମିତି ହୁଏ। ଆଉ ଭଗବାନ କରନ୍ତୁ ସେ ଭୁଲଟା ନେକ୍ସଟ ଟାଇମ୍ କେବେ ନ ହଉ।
ନାଟକ କହୁଛନ୍ତି ପିଲାମାନେ, କହୁଛନ୍ତି ନାଟକ କରୁଛନ୍ତି। ନାଟକ କରିଥିଲେ ମୁଁ ବହୁତ ନାଟକ କରିଥାନ୍ତି। ନାଟକ କରିଥିଲେ ବହି କରିଦେଇଥାନ୍ତି, ଲମ୍ବା, ବହୁତ ଲମ୍ବା କରିଦେଇଥାନ୍ତି। ନାଟକ ନୁହେଁ, କିଛିଟା ଜିନିଷ ଥାଏ ଯେଉଁ ଜିନିଷଟା, ସେ ଜିନିଷଟା ଯଦି ପ୍ରାଇଭେଟ୍ ରଖା ହେଇଥାନ୍ତା, ଆଜି ଏତେ ଜିନିଷ ଲୋକଙ୍କ ନଜରକୁ ଆସିନଥାନ୍ତା। ଜିନିଷଟା ମୁଁ ସବୁବେଳେ ସବୁ ଜିନିଷ ପ୍ରାଇଭେଟ୍ ରଖେ। ବାକି ଦେଖିବେ ଆପଣମାନେ, ବ୍ଲଗର୍ସ ମାନେ ଯେଉଁମାନେ ବ୍ଲଗ୍ସ ବନାଉଛନ୍ତି, ସେ ବହୁତ କିଛି ଜିନିଷ ଦେଖାନ୍ତି। କିନ୍ତୁ ମୋ ବ୍ଲଗ୍ସରେ ମୁଁ ଇରେଗୁଲାର, ବହୁତ ଇରେଗୁଲାର ଛୁଆଟା। ମୁଁ ସବୁବେଳେ ଭିଡ଼ିଓସ୍ ବନାଇନି। କେତେବେଳେ କେମିତି ଗୋଟେ ମନ ଖୁସି ଥିବ, କେତେବେଳେ ଗୋଟେ ମାଇଣ୍ଡ ଭଲ ଥିବ, ଭିଡ଼ିଓ ବନେଇ ଦିଏ। ମୁଁ ସବୁବେଳେ ଭିଡ଼ିଓ ବନାଇନି। ମୁଁ ସେଥିପାଇଁ ମୋ ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ଚେକ୍ କରନ୍ତୁ। ଯଦି କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇଥିବି, କଣ୍ଟିନ୍ୟୁଅସଲି ଭିଡ଼ିଓ ଆସୁଥିବ। କିନ୍ତୁ ଯେଉଁ ଘରକୁ ଆସିଗଲା ପରେ ପୁଣି ବନ୍ଦ ହେଇଯାଏ, ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବା ବନ୍ଦ ହେଇଯାଏ। ମନ ହେଲେ କେତେବେଳେ ଭିଡ଼ିଓ ବନାଏ। ବହୁତ ଓଡ଼ିଆରେ ଆପଣମାନେ ବ୍ଲଗର୍ସ ମାନେ ଦେଖିବେ, ବହୁତ ନାଟକ କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୋର ସେମିତିକା ନାଟକ କିଛି ଦେଖିନି। ହଁ, ପ୍ରାଙ୍କ କରିଦିଏ, ମଜାମସ୍ତି ପାଇଁ କରିଦିଏ। ସେ ଭିଡ଼ିଓ ଏଣ୍ଡରେ ମଧ୍ୟ କହିଦିଏ କି ପ୍ରାଙ୍କ ହେଉଥିଲା ବୋଲିକିନା। କିନ୍ତୁ ଏତେ ବଡ଼ ଜିନିଷଟା ମୁଁ କେବେ ଭାବିନଥିଲି କି ଏଇଟା ବହୁତ ଜଣ ଭାବୁଛନ୍ତି କି ପ୍ରାଙ୍କ ହେଉଛି ବୋଲିକିନା। ଘଟେ, ମଣିଷ ସହିତ ବହୁତ ଜିନିଷ ଘଟେ। ବର୍ତ୍ତମାନ UK07ର କଥା ଦେଖୁଥିବେ ଆପଣମାନେ, ତା ଡିପ୍ରେସନଟା ବି କେହି ବୁଝିପାରିଲେନି। ବହୁତ ଜଣ କହିଲେ ପ୍ରାଙ୍କ ହେଉଛି, ବହୁତ ଜଣ କହିଲେ ଭ୍ୟୁଜ୍ ପାଇଁ ଜିନିଷ କରୁଛି, 7 ମାସ 8 ମାସ ହେଲାଣି ଭିଡ଼ିଓସ୍ ପଡ଼ୁନଥିଲା, ଭ୍ୟୁଜ୍ ପାଇଁ ଏମିତି କରୁଛି। ସେ ବହୁତ ପଇସା ଛାପି ଦେଇଛି। ସେ ଯେତିକି ପଇସା ଛାପିକି ରଖିଦେଇଛି, ସେ ଭିଡ଼ିଓ ନ କଲେ ବି ଅଲଗା ବିଜନେସ୍ରୁ ସେ ଇନକମ୍ କରିଦେବ। ଯେଉଁମାନେ ତାକୁ ଦେଖୁଛନ୍ତି, ମୂଳରୁ ଦେଖୁଛନ୍ତି, ତା ଗାଡ଼ି କଲେକ୍ସନ୍ ହିଁ ଆପଣମାନେ ଦେଖିଛନ୍ତି। ସେ ରେଣ୍ଟରେ ଆଣୁ କି ସେ କିଣିକି ଆଣୁ, ସେ କିଛି ବି କରୁ, ବୁଝୁଛନ୍ତି ନା? ମଣିଷର ସିଚୁଏସନ୍ଟା ଯେତେବେଳେ ଅତ୍ୟଧିକ ମଣିଷ ବାଧ୍ୟ ହେଇଯାଏ, ସେ ମୁହଁ ଖୋଲିକିନା ଯେତେବେଳେ କହିଦିଏ, ଲୋକମାନେ ସେଟାକୁ ମଜାକ ବୋଲିକିନା ଭାବନ୍ତି। ଆଉ ଯାହା ବି ପୂଜା ମୋ ଭିତରେ ହେଇଥିଲା, ସେଟାକୁ ପ୍ରାଙ୍କ ବୋଲିକି ଏଥିପାଇଁ ଲୋକମାନେ ଭାବୁଛନ୍ତି କି ଆଗରୁ ଆମେ ପ୍ରାଙ୍କ ଭିଡ଼ିଓସ୍ ବନେଇଛୁ। ତାଙ୍କୁ ବି ଲାଗିଲା କି ହଁ, ପ୍ରାଙ୍କ କରୁଛନ୍ତି ଜିନିଷ ଗୁଡ଼ାକ। ବହୁତ ଖରାପ ଖରାପ କଥା କହିକିନା। ବର୍ତ୍ତମାନ ଆମେ ସକାଳେ ଯାଇଥିଲୁ, ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯାଇଥିଲୁ। ଆମେ ଗୋଟେ ଭଗବାନଙ୍କର ଗୀତ ପକେଇକିନା ଗୋଟେ ଭିଡ଼ିଓଟେ ଛାଡ଼ିଥିଲୁ। ସେଇଟାକୁ ବି ନେଇକିନା ତା ଦେହରେ କେତେ ମା ଭଉଣୀ ନେଇକିନା, ମୁଁ କିଛି ଖରାପ ନାହିଁ ସେ ଭିଡ଼ିଓରେ। ସେ ଭିଡ଼ିଓଟା ଅପଲୋଡ଼ କରିଥିଲି ଗୋଟେ ନିଜ ଖୁସି ପାଇଁ, ଗୋଟେ ନିଜ ଶାନ୍ତି ପାଇଁ, ପିସ୍ ପାଇଁ ଗୋଟେ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି କି ଯାହା ବି ସବୁ ଭୁଲ ହେଇଯାଇଛି, ଭଗବାନଙ୍କ ଆଶୀର୍ବାଦରୁ ସେ ଜିନିଷ ସବୁ କେବେ ନ ହଉ। ଗୋଟେ ଭିଡ଼ିଓଟା ମୁଁ ମୋ ଖୁସିରେ ସେଇଟା ଅପଲୋଡ଼ କରିଥିଲି। ସେଥିରେ ବି ମା ଭଉଣୀ ନେଇକିନା ବହୁତ ଜିନିଷ ଗାଳି ଗୁଲଜ କରିକିନା, କେତେ ନାଟକ କରୁଛୁ, ଏ ମା ଭଉଣୀ ନେଇକିନା ବହୁତ ଜିନିଷ କହିଲେ। ଠିକ୍ ଅଛି, ଲୋକଙ୍କର ତାଙ୍କ ଖୁସି, ସେମାନେ କହୁଛନ୍ତି, ତାଙ୍କ ନେଟ୍ ସାରିକିନା ଦେଖୁଛନ୍ତି, ସେମାନେ କହୁଛନ୍ତି, ଠିକ୍ ଅଛି। ସେଇଟା ବି ମୁଁ ପଜିଟିଭ୍ ୱେରେ ନେଉଛି। କମେଣ୍ଟ ସେକ୍ସନ୍ ମୁଁ ଏତେ ଧ୍ୟାନ ଦିଏନି କମେଣ୍ଟ ସେକ୍ସନ୍ ଉପରକୁ, କିନ୍ତୁ କିଛିଟା କମେଣ୍ଟ କେଉଁଠି ନା କେଉଁଠି ହର୍ଟ ହୁଏ ଆସିକିନା। ଭଗବାନ ପ୍ରେ କରୁଛି ଜିନିଷ କେବେ ଲାଇଫ୍ରେ ନ ଆସୁ, ଆଉ ସବୁ କିଛି ଠିକ୍ଠାକ୍ ଚାଲୁ। ଆଉ ବିଶ୍ୱାସ ଅଛି ମୋର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ମୋତେ ଭଲ ପାଉଥିବା ଲୋକଙ୍କ ଉପରେ ବିଶ୍ୱାସ ଅଛି। ବହୁତ ଜଣ ରାସ୍ତାରେ ଦେଖା ହେଲେ, ମନ୍ଦିର ପାଖରେ ଦେଖା ହେଲେ, ବହୁତ କିଛି ଭଲ ଭଲ ଜିନିଷ ବୁଝେଇଲେ। ବୈବାହିକ ଜୀବନରେ ଝଗଡ଼ା ଝାଣ୍ଟି ହୁଏ, ସେସବୁ ଜିନିଷକୁ ମ୍ୟାନେଜ୍ କରିବା ଶିଖ। ସେସବୁ ଜିନିଷକୁ ମ୍ୟାନେଜ୍ କରିବା ଶିଖ, ବାହାରକୁ ଆଣନି। ବାହାରକୁ ଆଣିଲେ ଲୋକମାନେ ବୁଝିବେନି, କିନ୍ତୁ ମଜାକ ବନେଇଦେବେ ଜିନିଷଟାକୁ। କେଉଁଠି ନା କେଉଁଠି ସେମାନଙ୍କ କଥା ସତ, ସେଇଟା ମୁଁ ଫିଲ୍ କରୁଛି, ବର୍ତ୍ତମାନ ଅନୁଭବ କରୁଛି ସେ ଜିନିଷଟାକୁ। ଭଗବାନ ନ କରନ୍ତୁ ଜିନିଷ ନେକ୍ସଟ ଟାଇମ୍ କେବେ ହଉ, ଭଲରେ ଭଲରେ ଜୀବନଟା ଚାଲୁ। ଚେଷ୍ଟା କରିବି ମୋ ତରଫରୁ କିଛି ଭୁଲ ଭାଲ ନ ହଉ କି ତା ତରଫରୁ କିଛି ଭୁଲ ଭାଲ ନ ହଉ। ସୋସିଆଲ ମିଡ଼ିଆରେ ଯେତିକି ମ୍ୟାରିଟ୍, ସେତିକି ଡିମେରିଟ୍। ବହୁତ ଅନ୍ଧାର ଦୁନିଆଟା। ମାନେ ଯେତେବେଳେ ଖରାପ ସମୟ ଆସେ, ବହୁତ ଜଣ ହାତ ଛାଡ଼ି ଦିଅନ୍ତି। ଭଲ ସମୟରେ ସମସ୍ତେ ଭାଇ ନିଜର ଦେଖେଇ ହୁଅନ୍ତି। ଖରାପ ସମୟ ଆସିଲେ ସମସ୍ତେ ଛାଡ଼ି ଦିଅନ୍ତି। ଖରାପ ସମୟ ଆସିଲେ ହିଁ ମଣିଷ ମଣିଷକୁ ଚିହ୍ନେ, ଚିହ୍ନୁଛି ମଧ୍ୟ, କିଏ ମୋ ସାଙ୍ଗରେ ଥିଲା, କିଏ ମୋ ସାଙ୍ଗରେ ନାହିଁ। ଠିକ୍ ଅଛି, ତ ଆଜି ଗୋଟେ ଏତେ ଭଲ ଦିନ, ଏତେ ଶାନ୍ତି ଲାଗୁଛି ଆଜି ଭଗବାନଙ୍କୁ ଦର୍ଶନ କରିକିନା। ଯାହା ମନରେ ଥିଲା ସବୁ କିଛି ଜିନିଷ ଖୋଲିକିନା କହିଦେଇଛି। ଭଗବାନ ଆଶା ଅଛି ସବୁ କିଛି ଜିନିଷ ଠିକ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ। ଯଦି ଆପଣ ଗାଳି ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନ୍ ଖୋଲା ଅଛି, ମନ ଭରିକିନା ଗାଳି ଦେଇଦେବେ। ଆପଣଙ୍କ ମନ ଶାନ୍ତି ହେଲା ଯାଏଁ ଗାଳି ଦେଇଦେବେ। ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଦିନର ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।